ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ସାଇ ଆଣ୍ଡ ଫ୍ୟାମିଲି ଚ୍ୟାନେଲକୁ। ତ ଆଜି ଜହ୍ନି ଆଉ ଭେଣ୍ଡି ଆଳୁର କେମିତି ରେସିପି ବନେଇବି, ତ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ତା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରନ୍ତୁ, ଜମା ବି ଭୁଲିବେନି। ତ ଏବେ ଷ୍ଟାର୍ଟ କରିବା। ଜହ୍ନି ଆଳୁ ଆଉ ଭେଣ୍ଡିର ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର? ତ ମୁଁ ଏଠି ଜହ୍ନି ନେଇଯାଇଛି, ଆଳୁ ନେଇଯାଇଛି, ଭେଣ୍ଡି ନେଇଯାଇଛି ଆଉ କଟା ହେଇଥିବା ପିଆଜ, ବିଲାତି, ଅଦା, ରସୁଣ, ପିଆଜ, ତାପରେ ଏଠି ପୋସ୍ତକ ଆଉ କାଜୁକୁ ବତୁରେଇ ଦେଇଛି। ତ 15 ମିନିଟ୍ ଆକୁ ବତୁରେଇକି ରଖିଦେବେ। ତାପରକୁ ଆକୁ ପେଷ୍ଟ ବନେଇବେ। ପେଷ୍ଟ ବନେଇବା ପାଇଁ କାଜୁ, ପୋସ୍ତକ, ରସୁଣ, ପିଆଜ ପକାଇ ଆକୁ ପେଷ୍ଟ କରିବେ। ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଆଉ ଗୁଜୁରାତି, ଡାଲଚିନି, ତେଜପତ୍ର